Morning, welcome back to my channel Banaja's Odia blog. ମୁଁ ଆଜି ଫିସ୍ ଆକ୍ୱାରିୟମ୍ ପାଖରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଫିସ୍ ଆକ୍ୱାରିୟମରେ ଫିସ୍ କେମିତି ଖେଳୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସକାଳୁ ଆସି ଦେଖିଲେ ମନ ଖୁସି ହେଇଯାଉଛି। ତାପରେ ଦେଖନ୍ତୁ, ମୋ ଘର ଆଗରେ ରାତିରେ ଆମେ ଚଢ଼େଇମାନଙ୍କ ପାଇଁ ଖାଇବା ପକାଇଥାଉ। ସେମାନେ ଯେମିତି ଭୋରୁ ଆସି ଖାଇବେ ଓ ପାଣି ମଧ୍ୟ ପିଅନ୍ତି। ବହୁତ ଖରା ହେବାରୁ ତାଙ୍କୁ ବି ଶୋଷ କରୁଛି, କାରଣ ଆମେ ସକାଳୁ ଉଠିବା ସବୁଦିନ ଠିକ୍ ନଥିବାରୁ ରାତିରେ ଖାଇବା ପକାଇଥାଉ। ସେଥିପାଇଁ ଚଢ଼େଇ ଖାଇବା ପାଇଁ ଅସୁବିଧା ହେଉନାହିଁ। ଏମିତି ସବୁଦିନ ଆସି ସକାଳୁ ଖାଉଛନ୍ତି ଓ ଦେଖିଲେ ମଧ୍ୟ ବହୁତ ଖୁସି ଲାଗୁଛି। ଏମିତି ମାନେ ଖେଳିବେ, ଖାଇକିରି ଫେରେ ଯାଆନ୍ତି, ଫେର କିଛି ସମୟ ପରେ ଫେର ଆସିକିରି ଖାଆନ୍ତି। ଏମିତି ତାଙ୍କ ସାଙ୍ଗମାନଙ୍କ ସହିତ ଆସିକିରି ବହୁତ ସୁନ୍ଦର ମାନରେ ଖେଳିକି ଖେଳନ୍ତି। ଆମେ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ମୁଁ ଘର ଭିତରୁ ଦେଖୁଛି, ତାଙ୍କୁ ରେକର୍ଡ଼ିଂ ମଧ୍ୟ କରୁଛି। ନହେଲେ କବାଟ ଖୋଲିଲେ ସେମାନେ ଉଡ଼ି ପଳେଇବେ। ସେଇଥିପାଇଁ ମୁଁ ମଧ୍ୟ କବାଟ ଭିତରେ ରହିକିରି ଦେଖୁ। ତାପରେ ମୁଁ ଏବେ ବ୍ରେକଫାଷ୍ଟ ପ୍ରସ୍ତୁତ କରିବାକୁ ଯାଉଛି। ଆଜି ବ୍ରେକଫାଷ୍ଟରେ ପାଲକ ପୁରୀ ଓ ଆଳୁ କ୍ୟାପ୍ସିକମ୍ ଫ୍ରାଏ ରେସିପି ପ୍ରସ୍ତୁତ କରିବି। ତେଣୁ କେମିତି କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ 300 ଗ୍ରାମ ଅଟାରେ ଲୁଣ, ତେଲ, 3 ସ୍ପୁନ୍ ସୁଜି ପକାଇଛି। ତାପରେ ପାଳଙ୍ଗ କିଛି ରଖିଛି। ସେ ପାଳଙ୍ଗରେ 2ଟା କଞ୍ଚା ଲଙ୍କା, ଟିକେ ଅଦା ଓ ଜିରା ପକାଇ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିଛି। ସେଇ ପେଷ୍ଟକୁ ଅଟାରେ ପକାଇ ଚକଟିଛି ଓ ଟିକେ ଚକଟିଲା ପରେ ଟିକେ ପାଣି ମଧ୍ୟ ଦେଇ ଭଲ ଭାବରେ ଚକଟି ରଖିଲି। ତାକୁ ଚକଟି ସାରିଲା ପରେ 10 ମିନିଟ୍ ପାଇଁ ରଖିଛି। ତାପରେ ଏବେ ଆଳୁ କ୍ୟାପ୍ସିକମ୍ ଫ୍ରାଏ ପାଇଁ ଜିନିଷ ସବୁ ପ୍ରସ୍ତୁତ କରୁଛି। ପ୍ରଥମେ 3ଟା ପିଆଜ, 2ଟା କ୍ୟାପ୍ସିକମ୍, 2ଟା ବଡ଼ ଲଙ୍କା ଓ ଟମାଟରକୁ କିଛି କାଟିକି ରଖିଛି। ତାପରେ କିଛି ମଟର, ଟିକେ ଅଦା ଛେଚା ମଧ୍ୟ ପ୍ରସ୍ତୁତ କରିଛି। 3ଟା ସିଝା ମଧ୍ୟ ରଖିଛି। ତାପରେ ଗୋଟେ ପ୍ୟାନରେ ତେଲ ପକାଇ କ୍ୟାପ୍ସିକମ୍ ଓ ମଟର ମଧ୍ୟ ଫ୍ରାଏ କରି ରଖିଛି। ତାପରେ ପ୍ୟାନରେ ତେଲ ପକାଇଲି। ପକାଇଲା ଟିକେ ପକାଇ ସାରିଲା ପରେ ଜିରା, ପିଆଜ ପକାଇ କିଛି ସମୟ ଫ୍ରାଏ କଲି। ତାପରେ ବଡ଼ ଲଙ୍କା ଯେଉଁ କାଟିଛି ତାକୁ ପକାଇ ଫ୍ରାଏ କଲି। ସେସବୁ ଫ୍ରାଏ କରିସାରିଲା, ଟିକେ ସଫ୍ଟ ହେବା ପରେ ଟମାଟର ପକାଇ କିଛି ସମୟ ମଧ୍ୟ ଫ୍ରାଏ କଲି। କିଛି ସବୁ ଜିନିଷ ସଫ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ବେଶୀ ଫ୍ରାଏ କଲେ ଟେଷ୍ଟି ଲାଗିବ ନାହିଁ, ତେଣୁ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ କିଛି ସମୟ ଗୋଳାଇଲି। ତାପରେ ଫ୍ରାଏ କରିଥିବା ମଟର ଓ କ୍ୟାପ୍ସିକମ୍ ପକାଇ ଗୋଳାଇଲି। ତାପରେ ସିଝା ହୋଇଥିବା ଆଳୁକୁ ପକାଇ ଖରିକାରେ ମାସ୍ କଲି, ଯେପର୍ଯ୍ୟନ୍ତ ସେସବୁ ମିଶିଯିବ। ତାପରେ ଆଳୁ
ପକାଇକିରି ଭଲ ଭାବେ ଖରିକାରେ ମାସ୍ କଲି, ଯେମିତି ସବୁ ଯାକ ଜିନିଷ ମିଶିଯିବ ଓ ଭଲ ଟେଷ୍ଟି ବି ଲାଗିବ। ତାପରେ ଗରମ ମସଲା ଓ ଭଜା ଜିରା ଗୁଣ୍ଡ ଭଲ କି ବହୁତ ପ୍ରକାର ପକାଇଲି। ଏଇସବୁ ପକାଇ ପ୍ରସ୍ତୁତ ହୋଇଗଲା।
ଏଇଟା ହେଉଛି ମୋର ରୁଟି ମେକର୍। ଏଇ ରୁଟି ମେକର୍ ସାହାଯ୍ୟରେ ମୁଁ ପୁରୀ କରିବି। ଏଥିରେ କଲେ ବହୁତ ଶୀଘ୍ର ହେବ ଓ ଭଲ ଭାବରେ ବି ମଧ୍ୟ ଫୁଲିବ। ଆପଣମାନେ ଏତେ ଦେଖନ୍ତୁ ମୁଁ କେମିତି କରୁଛି। ଯେଉଁ ଚକଟି ଥିବା ଅଟାକୁ ପୁରୀ ଛାଣିବା ପାଇଁ ପ୍ରସ୍ତୁତ କରୁଛି। ଏମିତି ଗୁଳା କରି ଆଉ ଭିତରେ ଏମିତି ରଖି ତାକୁ ପ୍ରେସ୍ କଲି। ପ୍ରେସ୍ ଭଲ ଭାବେ କରିବ, କଲେ ସିଏ ଏମିତି ଗୋଲ ହେଇକରି ରୁଟି ଭଳିଆ ବାହାରିବ। ତାକୁ କରି ତାପରେ ତେଲରେ ପକାଇ ଛାଣିଲି। ତାପରେ ଏମିତି କରି କରି ସବୁ ଯାକ ଯେତେକ କରିଥିଲି ସବୁ ଛାଣିଲି। ମୋର ପୁରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ଭଲ ଭାବେ ଫୁଲୁଛି ଓ ବହୁତ ସଫ୍ଟ ବି ହେଉଛି। ଆପଣମାନେ ଏମିତି ଯଦି ରୁଟି ମେକର୍ ଦ୍ୱାରା ପୁରୀ ଛାଣିବେ, ବହୁତ ବନେଇ ପାରିବେ ଓ ସଫ୍ଟ ବି ହେଇପାରିବ। ଏବେ ମୋର ପ୍ରସ୍ତୁତ ହେଇଗଲା ପାଲକ ପୁରୀ ଆଉ ଆଳୁ କ୍ୟାପ୍ସିକମ୍ ଫ୍ରାଏ। ଏହିପରି ପାଲକ ପୁରୀ ବନେଇକିରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ହେବ। ଆଜିକାଲି ପିଲାମାନେ ତ ପାଲକ ଖାଇବାକୁ ପସନ୍ଦ କରୁନାହାନ୍ତି। ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରୀ ଭାବେ ଦେଲେ ସେମାନେ ଗ୍ରୀନ୍ କଲର୍ ପୁରୀ ଭାବିକିରି ଭଲ ଭାବରେ ଖାଇବେ ଓ ଦେହ ପାଇଁ ମଧ୍ୟ ଏଇଟା ବହୁତ ଭଲ। ଏଥିରେ ଆଇରନ୍ ବହୁତ ଅଛି। ଆପଣମାନେ ଏମିତି ଦିଅନ୍ତୁ। ଏବେ ଆମର ଦେଖ, ମାର୍କେଟରୁ ନେଟ୍ ଆସିଛି। କିଛି ଲୋକ ମୋ ପୁତୁରା ମିଶିକି ମଧ୍ୟ କରୁଛନ୍ତି। ମୋ ଘର ଆଗଣରେ ଯେଉଁ ଆମର ଫୁଲ ଗାର୍ଡ଼େନ୍ ହେଇଥିଲା, ଏବେ ବହୁତ ଖରା ହେଉଛି। ସେ ଖରା ହେବାରୁ ଏ ଗଛ ଗୁଡ଼ା ମରିଯିବ। ସେଥିପାଇଁ ଆମର ଉପରେ ଛାଉଣି ଭଳିଆ ନେଟ୍ ପକାଯାଉଛି, କାହିଁକିନା ଗଛକୁ ଥଣ୍ଡା ରଖିବା ପାଇଁ। କାହିଁକିନା ଏଠି ଯେକୌଣସି ଗଛ ବହୁତ ମୂଲ୍ୟରେ ଆମେ କିଣିକିରି ଏମିତି ଯଦି ଛାଡ଼ିଦେବା, ତାର ବହୁତ ମରିଯିବ। ସେଇଥିପାଇଁ ଆମେ ନେଟ୍ ପକାଉଛେ ଯେ ବହୁତ ଥଣ୍ଡା ହେବ ଓ ଫୁଲ ଗଛ ମଧ୍ୟ ଭଲରେ ରହିବ। ଆମେ ଏବେ ରେଷ୍ଟ ନେଲା ପରେ ଆଫ୍ଟରନୁନ୍ରେ ଗୋଟେ ପ୍ଲେସ୍କୁ ବୁଲିବାକୁ ଯାଉଛୁ। ସେ ପ୍ଲେସ୍ର ନାମ ହେଲା ମୁଶ୍ରିବି ଡାଉନ୍ ଟାଉନ୍। ସେଠି ସବୁ କ'ଣ ସବୁ ଅଛି, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ସହିତ ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ମୁସ୍ଲିମ ଡାଉନ୍ ଟାଉନରେ। ଆପଣମାନେ ଦେଖନ୍ତୁ ଆମେ କ'ଣ ସବୁ ଏଠି କରୁଛୁ। ଏଇ ମୁସ୍ଲିମ ଡାଉନ୍ ଟାଉନ୍ ହେଉଛି ଟ୍ରାଡ଼ିସନାଲ୍ କତାରୀ ହେରିଟେଜ୍ ଡିଜାଇନରେ ହେଇଛି। ଦି side building commercial residential proposal ହେଇଛି। ନିଜର ଓନ୍ ଟ୍ରାନ୍ସପୋର୍ଟ ଅଛି। ତା ଭିତରେ ଟ୍ରାକ୍ ଅଛି ଟ୍ରାମ୍ ଯିବା ପାଇଁ। ଟ୍ରାମ୍ ହେଉଛି ଟ୍ରାନ୍ସପୋର୍ଟ ଫ୍ରି। ଆମେ ଏ ଟ୍ରାମ୍ ଭିତରେ ବସି ଏନ୍ଜୟ କରୁଛୁ।
ଆଉ ଏବେ କରୋନା ସକାଶେ ବହୁତ ଲୋକ ଆସୁନାହାନ୍ତି, ସେଇଥିପାଇଁ ସିଟ୍ ଗୋଟେ ଲେଖା ଖାଲି ପଡ଼ିଛି, ଅଳ୍ପ ଲୋକ ଆସୁଛନ୍ତି। ଏଥିରେ ବହୁତ ଇଭିନିଂରେ କତାରୀମାନେ ବେଶୀ ଆସି ଏନ୍ଜୟ କରନ୍ତି। ଏବେ ଅଳ୍ପ ଲୋକ ଆସୁଛନ୍ତି। ଆମେ ଏଥିରେ ବସିକରି ବହୁତ ଏନ୍ଜୟ କରୁଛୁ। ପ୍ରତି 15 ମିନିଟ୍ରେ ଟ୍ରାମ୍ ଏମିତି ଆସୁଛି ଆଉ ତା'ର ଷ୍ଟେସନ୍ ବି ଅଛି ରହିବା ପାଇଁ। ସେ ଷ୍ଟେସନରେ ତୁମେ ଚାହିଁଲେ ତା ଭିତରେ ବସି ଯାଇପାରିବ। ଏ ଯେଉଁ କ୍ରିଷ୍ଟାଲ ଷ୍ଟୋନ୍ ଡିଜାଇନ୍ ହେଇଛି, ଏଇଟା ରାତିରେ ବହୁତ ଗ୍ଲେଜ୍ କରୁଛି। ଏଥିରେ ୱାଟର ପାର୍କ ବି ଅଛି। ଏଇଗୁଡ଼ା ରାତିରେ ସବୁ କଲରଫୁଲ୍ ଦେଖାଯାଉଛି। ଏବେ ଦିନ ଅଛି ବୋଲି କିଛି ଦେଖାଯାଉନି, ତଥାପି ଦିନରେ ଦି ସାଇଡ଼୍ ବିଲ୍ଡିଂ ଥିବାରୁ ବହୁତ ଥଣ୍ଡା ଲାଗୁଛି। ଏମିତି ବସିକି ଆମେ ଏନ୍ଜୟ କଲୁ। ଆଉ ଥରେ ଆସିବାକୁ, ରାତିରେ ଆସିବାକୁ ଚେଷ୍ଟା କରୁଛୁ। ଏବେ ମୁଁ ରହୁଛି। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ ବାଏ।